ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ହେଇଗଲାଣି ସକାଳ 8ଟା ଆଉ ମୁଁ ଆଉ ଇଏ ଆଉ ପୁଅ ଆମେ ସବୁ ରେଡ଼ି ହେଇଯାଇଛୁ। ଆଜି କାହିଁ ମୁଡ଼୍ ହେଲା ଯେ ଆମେ ବ୍ରେକଫାଷ୍ଟ ବାହାରେ କରିବୁ, ତ ସେଥିପାଇଁ ଆମେ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ, ଆମେ ବ୍ରେକଫାଷ୍ଟ କରୁଛୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଆମେ କେଉଁଠିକି ଯାଉଛୁ।
ତ ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚିଗଲୁ ବ୍ରେକଫାଷ୍ଟ କରିବା ପାଇଁ ପୁରୁଣା ଜାଗାକୁ, ଯେଉଁଠି ଆମେ ସବୁବେଳେ ଯାଉ। ଆମ ଗୋଟେ ଜିନିଷ ଆମକୁ ଭଲ ଲାଗେ, ଯେଉଁଠି କନଷ୍ଟାଣ୍ଟ ହେଇଥିବ ସେଇଠି ଭଲ ଲାଗୁଥିବ, ମାନେ ଭଲ ଲାଗୁଥିବ।
ଯୋଉଟାକି ଆମର ଫେମସ୍ ଜାଗା।
ତ ସେଥିପାଇଁ ଆମେ ଆସିଯାଇଛୁ ଅବିକା ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ ଆମ ସାଙ୍ଗରେ।
ଛୁଆମାନଙ୍କୁ ଭୋକ ହେଲାଣି।
ଛୁଆମାନେ ଭୋକ କଲାଣି?
ପ୍ଲିଜ ପ୍ଲିଜ ମାମୁଁ।
ତମକୁ ଭୋକ କଲାଣି? ତ ଠିକ୍ ଅଛି, ରେଡ଼ି ହେଇଯାଅ ଖାଇବା ପାଇଁ, ମୁଁ ଯାଉଛି ନେଇ ଆସେ।
ବହୁତ,
ଖାଲି ସେଇ ତରକାରୀ। କୋବିଟା ସେଦିନ ଭଲ ଥିଲା କିନ୍ତୁ। ତ ଆସିଗଲା ଆମର ପୁରୀ।
ମତେ ବହୁତ ଜୋର ଭୋକ ଲାଗୁଛି, ଖାଇବି।
ତ ଫ୍ରେଣ୍ଡସ୍, ଆମର ଖାଇବା ଆସିଗଲା, ଆମେ ଟିକେ ଟେଷ୍ଟ କରିନେବା କେମିତି ଲାଗୁଛି। କେମିତି ଲାଗୁଛି ପୁଅ? ବହୁତ ହି ବଢ଼ିଆ। ବିନା ପିଆଜ ରସୁଣର ପୁରୀ ବା ଶୁଙ୍ଖା ପୁରୀ ସବୁବେଳେ ପାଇଁ କରୁଛି। ତ ଫ୍ରେଣ୍ଡସ୍, ଆମେ ଆଗେ ଖାଇଦେଉ, ମନ ଖାଇବା ଭିତରେ ରହିଯାଉଛି। ତ ଖାଇଦେଉ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ତ ଏବେ ଆମେ ପ୍ଲେଟ୍ ପୁରା ଫାଙ୍କା, ଆଉ ଖାଇବାନି, ତେଲ ଜିନିଷ ଜମା ଖାଇବାନି।
ଆମର ପ୍ଲେଟ୍ ପୁରା ଫାଙ୍କା।
ତମେ ଖାଇବ?
ନା ନା।
ନା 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 ନା।
ପୁଅ ଖାଇବୁ?
ନା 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 ନା।
ତ ଆମର ଖାଇବା ସରିଗଲା। ତ ଆମେ ଏବେ ଖାଲି ପେମେଣ୍ଟ କରିବା ବାକି ରହିଲା। ତ ପେମେଣ୍ଟ କରି ତାପରେ ଆମେ ଚାଲିବା ନିଜର
କର୍ମକ୍ଷେତ୍ର।
ଘରକୁ।
ଘରକୁ।
ଦେଖନ୍ତୁ ଦେଖନ୍ତୁ, ମତେ ମାନେ ୱେଟର ବନେଇ ଦେଲେଣି, ଆଣିକି ଦିଅ, ତାପରେ ନେଇକିରି ବି ପ୍ଲେଟ୍ ନେଇକି ଦିଅ। ଗାଁରୁ ବାହାରୁନାହାନ୍ତି। ଆଉ କରିଦବା ଟିକେ, ଆଉ କାମ ଟିକେ କରିଦବା, ଆଉ କଣ କରିବା।
ଆମେ ଯିବା ଆମ ନିଜ।
ତ ଆମେ ଗାଡ଼ିରେ ଏବେ ତେଲ ପକେଇବାକୁ ଆସିଥିଲୁ। ତ ଗଣ୍ଡରପୁର ଟାଙ୍କି ପାଖରେ ଠିଆ ହେଇଛୁ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ସମସ୍ତେ ବି ୱେଟ୍ କରୁଛୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଦିନ 1:30 ଆଉ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି ଆଉ ମୁଁ ଏବେ ବସିଛି ମେକଅପ୍ ହେବା ପାଇଁ। ଆପଣ ଭାବୁଥିବେ ଦିନରେ କାହିଁକି ମୁଁ ମେକଅପ୍ ହେଉଛି। ଆକ୍ଚୁଆଲି ଆଜି ଗୋଟେ ରିସେପସନ୍ ପାର୍ଟି ଅଛି ଆମକୁ ଯିବାର, ତ ସେଥିପାଇଁ ମୁଁ ମେକଅପ୍ ହେବି। ତ କାମ ସାରିକି ଆସିଯାଇଛି ମେକଅପ୍ ହେବା ପାଇଁ। ତ ଜଲ୍ଦି ଜଲ୍ଦି ମେକଅପ୍ ହୁଏ। ଆଉ ଇଏ ବି ଆସିନାହାନ୍ତି, ତ ମୋର ରେଡ଼ି ହେଇସାରିଲେ ତ ସିଏ ଆସିଲେ ଆମକୁ ଇଜି ହେବ ଫଟାକ ଯିବା ପାଇଁ। ତ ମୋତେ ଫୋନ୍ କରିଥିଲେ, କହିଲେ ତୁମେ ଜଲ୍ଦି ରେଡ଼ି ହେଇଯାଅ। ତ ମୁଁ ଏବେ ରେଡ଼ି ହେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମେ ଗୋଟେ ରିସେପସନ୍ରେ ଯାଉଛୁ। ଆମ ପୁଅ ବି ରେଡ଼ି ଆଉ ପୁଅର ମା ବି ରେଡ଼ି। ଦେଖିବା, ରେଡ଼ି? ହଉ ହଉ, ଠିକ୍ ଅଛି।
ଠିକ୍ ଅଛି।
ହଁ, ଚାଲ, ରେଡ଼ି।
ହଁ, ଚାଲ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଖାଇ ଦେଇକି ଆସିଲୁ, ତାର ହଜମ ହେବା ପାଇଁ ଇଏ କହିଲେ ଚାଲ ଟିକେ ବୁଲିକି ଆସିବା ଆଉ ଥମ୍ସଅପ୍ ଟିକେ ପିଇଦେବା। ହେଇଗଲାଣି। ଆଜି ପୁଣି ଆମର ରାତିରେ ଗୋଟେ ପ୍ରୋଗ୍ରାମ୍ ଅଛି।
ରାତିରେ ବି ଗୋଟେ ପ୍ରୋଗ୍ରାମ?
ସେଟା ସରପ୍ରାଇଜ୍, କାହାକୁ କହିବାନି, ହେଲେ ଜାଣିବେ।
ଠିକ୍ ଅଛି, ତ ଚାଲ ଘରକୁ ଯିବା ତାହେଲେ। ତ ଫ୍ରେଣ୍ଡସ୍, ଆମେ ଘରକୁ ଚାଲିଲୁ। ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଚଲ।
ହାତ ଆଗ ହ୍ୟାଣ୍ଡ ୱାଶ୍ କର। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆପଣମାନଙ୍କୁ ମୋ ତରଫରୁ। ତ ଆମେ ଆସିଯାଇଛୁ ବର୍ତ୍ତମାନ। ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠି ଅଛି। ହଁ, ଏଇଟା ଗୋଟେ ଅନ୍ଧାରିଆ ଜାଗାରେ ଅଛି। ଏଇଠି ଗୋଟେ ଜାଗାରେ ଲାଇଟ୍ ଲାଗିଛି, ବାକି ସବୁଆଡ଼େ ଅନ୍ଧାର ହେଇଛି, ଦେଖନ୍ତୁ। ହଁ, ଆକ୍ଚୁଆଲି ମୁଁ ଅଛି ଏବେ ଆମ ଛାତ ଉପରେ। ଆଉ କାହିଁକି ଅଛି ସେଇଟା ବି ଆପଣ ଜାଣିବେ, ଇଣ୍ଟରେଷ୍ଟ ହେଉଥିବ ଯେ ହଁ, ମୁଁ ଛାତ ଉପରେ କାହିଁକି ଆସୁଛି ଆଉ ଏତେ ଖୁସିରେ ବୁଲୁଛି କ'ଣ ପାଇଁ, ତ ଅନ୍ଧାରରେ ପୁଣି। ହଁ, ତାର ମୁଁ ଆପଣମାନେ ଦେଖାଉଛି କ'ଣ ପାଇଁ ମୁଁ ଅଛି ଆଉ କ'ଣ କରୁଛି ଆଉ କାହିଁକି ଏତେ ଖୁସି ଅଛି। ଆପଣମାନେ ଦେଖନ୍ତୁ, ମୁଁ ସିରିୟସଲି ବହୁତ ଖୁସି ଅଛି ଆଉ ମୋତେ ଏସବୁ ବହୁତ ଭଲ ଲାଗେ। ଆଉ ଆପଣମାନେ କିଛି ଜଣଙ୍କ ଭଏସ୍ ବି ଶୁଭୁଥିବ।
ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି ଆଉ ସସ୍ପେନ୍ସ ରଖିବିନି। ମୁଁ ଛାତ ଉପରେ କ'ଣ କରୁଛି, କ'ଣ ନାହିଁ, ମୁଁ ଦେଖାଉଛି। ଆକ୍ଚୁଆଲି ଆମ ଛାତ ଉପରେ ଆମେ ଗୋଟେ ଭୋଜି କରୁଛୁ। ଏଠି ଆମର ଭାତ ବସିଛି ଆଉ ଏଠି ଆମର ଚିକେନ୍ ଅଛି। ତ ଆଇଟମ୍ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଆଗକୁ କହିବି। ଏବେ ଆମେ ଜଷ୍ଟ ଭାତ ବସେଇଛୁ, ଭାତଟା ହିସାବରେ ଆଇଟମ୍ ଆରମ୍ଭ ହେବ। ଆଉ ଏଠି ମୋ ପୁଅ, ହାଇ କରିଦେ।
Hi friends.
ଆଉ ଏଠି ଆମର ମାନି ଦିଦି ଅଛନ୍ତି ଆଉ ତାଙ୍କର ମାନେ ମୋର ଗୋଟେ ନାତି, ଇଏ ମୁଁ ଆଈ ହେଇଯାଇଛି, ଇଏ ମୋର ନାତି କୁଟୁରୁ। ଆଉ ଏଠି ଆମର ଉନି ଦିଦି ବସିଛନ୍ତି ଆଉ ଏଠି ମୋ ଭଣଜା ବସିଛନ୍ତି। ତ ଏମିତି।
ଫ୍ରେଣ୍ଡସ୍, ଏବେ ବାଜିଲାଣି ରାତି 11ଟା, 11ଟା ବାଜିଲାଣି, ତାଙ୍କ ରୋଷେଇ ସରୁନାହିଁ। ତ ଲାଗୁଛି ମାନେ ଗୁରୁବାର ହେଇଯିବ ବୋଧେ, ଏଇ ଯୋଉ ସରୁ ସରୁ ଗୁରୁବାର ହେଇଯିବ। ରାତି 12ଟା 1 ଖଣ୍ଡେ ହେଇଯିବ। ତ ଦେଖିବା କେତେବେଳେ ମାନେ କମ୍ପ୍ଲିଟ୍ ହଉଛି। ଆଉ କ'ଣ ହେଲା? ନିଜ ପୋଜିସନକୁ ପଳେଇ ଆସିଲ, ଏଇଠିକି ପୁଣି ପଳେଇ ଆସିଲ। ଛାତ ଉପରେ ଫିଷ୍ଟ କ'ଣ ହେଲା?
କ୍ୟାନ୍ସେଲ।
ଫ୍ଲପ୍ ହେଇଗଲା ନା, କ୍ୟାନ୍ସଲ ଫ୍ଲପ୍ ହେଇଗଲା।
କ'ଣ ପାଇଁ?
ସରିଗଲା ଷ୍ଟୋଭରୁ କିରୋସିନ।
କିରୋସିନ ପକେଇ ନଥିଲ ଷ୍ଟୋଭ?
ଆମେ ଆଉ ଜାଣିଥିଲୁ କି ଏତିକି ହବନି, ଆମେ ଭାବିଲୁ ହେଇଯିବ ନା ଆଉ।
ଆଉ ତାହେଲେ ଇଏ ହେଇଗଲା ତାହେଲେ। ହଉ ଛାଡ଼, ଆଉ ଜଲ୍ଦି ଜଲ୍ଦି କର ତାକୁ ବି, ନହେଲେ ଲୋକ ବି ପଳେଇବେ ସବୁ ଖାଇବା ପାଇଁ ବି ଶୋଇପଡ଼ିବେ।
ନା, ଆମର ସରିଲାଣି।
ଓକେ, ହଉ, ଦେଖିବା କେତେବେଳେ ସରୁଛି ଆଉ।
କେମିତି ଲାଗିଲା କୁହ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ, ହାଣ୍ଡି, ଡେକ୍ଚି ସବୁ ସଫା କରିବା ପାଇଁ ବସିଛନ୍ତି। ହଁ, ମୋତେ ତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ କେମିତି ଲାଗୁଛି?
ପଚାରନି, ମୁଁ ଖାଇସାରି ପଚାରିବି। ବହୁତ ଟେଷ୍ଟି।
ତ ଫ୍ରେଣ୍ଡସ୍, ଖାଇବା ପିଇବା ସରୁ ସରୁ ରାତି 12ଟା ବାଜିଗଲା। ତ ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ମୋତେ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତମେ ଆପଣ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ, ଭିଡ଼ିଓଟିକି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ good night friends.
Good night.